ପରିବା କାଟି ଦେଇଛି, ଆକୁ ସବୁ ଡାଲମା କରିବି। କଖାରୁ କାଟିଛି, ସାରୁ, ଅମୃତଭଣ୍ଡା, ଆଳୁ ଏସବୁ ଧୋଇନି, ଧୋଇ ସାରିକି ଡାଲମା କରିବି। ଭାତ ଫୁଟୁଛି। ଭାତ ବସେଇ ଦେଇକି ପରିବା କାଟୁଥିଲି। ତାପରେ ଏପଟରେ ଖଟା କରିଦେଇଛି, ଓଉ ଖଟା। ପୁଅ 2ଟା ଓଉ ଆଣିଥିଲା, ଆଜି ଲାଷ୍ଟ ସରିଲା। ଗୋଟେ ଖଟା କରିଦେଲି। ଖଟା ବସେଇ ଦେଇକି ପରିବା କାଟୁଥିଲି, ଖଟା। ଏବେ ଦଶହରା ଚାଲିଛି ତ, ଆଉ ଆଇଁଷ ଫାଇଁଷ ତ ଆମର ଖାଉନୁ, ସାଦା ସବୁ। ଆଉ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 5:30। ଜାଣୁଥିବେ କେତେ ବେଳାବେଳି ରୋଷେଇ କରୁଛି। ପୁଅ 7ଟା ବେଳୁ ଘରୁ ବାହାରିକି ଯିବ ଡ୍ୟୁଟି। ସବୁ ଖାଇକି ନେଇ ନାଇକି ଯିବ। ପ୍ରେସର କୁକରରେ ତେଲ ଜିରା ପକାଇ ଦେଇଛି। ପରିବାକୁ ସବୁ ଧୋଇ ଦେଇଛି। ପରିବା ପକାଇ ଦେଇଛି। ପରିବା ଭଲ ଭାବରେ କଷି କଷିକିରି ପାଣି ଦେଇଦେବି, ହଳଦୀ ଲୁଣ ପକାଇକିରି। ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ଦେଇଛି, ଆଉ ଗୋଟେ ହାଫ୍ ଚାମଚ। ହରଡ଼ ଡାଲି ପକାଇଦେଲି। ଦେଖନ୍ତୁ, ଇଏ ହେଉଛି ମୋ ଘର। ଘରର ଗୋଟେ ସାଇଟ୍, ଏଇଟା ସାମ୍ନା ପଟ। ଦେଖନ୍ତୁ, ଗେଣ୍ଡୁ ଫୁଲ ଫୁଟି ଯାଇଛି। ସବୁ ବର୍ଷ ଦଶହରା ପୂର୍ବରୁ ଫୁଟିବ। ଏ ବାରିପଟ ଘରର ଗେଟ୍ଟା ଖୋଲା ହେଇନି ତ, ସେଥିପାଇଁ ଯାଇପାରୁନି। ଏ ଗଛ ବୁଛ ସବୁ ସଫା ହବ, ଏଠି ଫୁଲ ଗଛ ଲାଗିବ। କେତେ ମାତ୍ରାରେ ଚାଲିଛି ବଢ଼ି, ପାଣି କଖାରୁ ଡଙ୍କ। ଏସବୁ ଆମ କଲୋନୀ। ସାତ ଘର, ମାନେ କଲୋନୀରେ ସାତ ଘର ହେଇଯାଇଛି, ଆଉ ସାତଟା ଘର ଆଉ ସବୁ ପଡ଼ିଛି ପଡ଼ିଆ, ହେଇନି। ବର୍ଷା ଦିନ ଜଙ୍ଗଲ ମଙ୍ଗଲ ହେଇଯାଇଛି, ଘାସ ସବୁ ଉଠିଯାଇଛି। ତେଲ ପକାଇ ଦେଇଛି, ତାପରେ ଜିରା ପକାଇଦେଲି। କାଟିକି ରଖିଥିବା ଗୋଟେ ପିଆଜ ପକାଇଦେଲି। ଡାଲମା ଛୁଙ୍କ କରିଦେଇଛି।